ଗଳ୍ପରେ ଅଳ୍ପ। ବିଷୟ ଗୋପାଳ ଓ ତାର ସ୍ତ୍ରୀ। ଗୋପାଳ ଏକ ଦିନେ ଗୋଟିଏ ଗଉଡ଼ୁଣୀ ସଙ୍ଗରେ ଥଟ୍ଟା ପରିହାସ କରି କଥା ହେଉଥିଲା। ଏଣେ ଜଳା କବାଟ ବାଟେ ତାର ଭାର୍ଯ୍ୟା ଦେଖି କ୍ରୋଧରେ ଗୋପାଳକୁ ବହୁତ ଗାଳିଦେଲା। ଗୋପାଳ କିଛି ନ କହି ମନେ ମନେ ଭାର୍ଯ୍ୟାକୁ ଜବତ କରିବା ସକାଶେ ରାଗଟି ରଖିଲା। ଅକସ୍ମାତ୍ ଦିନେ ତାହାର ମଝିଆଁ ଜୋଇଁ ଆପଣା ମନକୁ ବୁଲିବାକୁ ଆସିଥିଲା। ତାହାକୁ ଗୋପାଳ ଗୌରବ କରି ବସାଇଲା। ବୋଇଲା, ବାବୁ, ଏହି ବୈଠକଖାନା ଘରେ ବସ, ମୁଁ ଘରୁ ଜାମା ପିନ୍ଧି ଆସେ। କିନ୍ତୁ ଟିକେ ବାବୁ ସତର୍କ ଭାବେ ଥିବ, ଏଠାରେ ଚୋର ଗୋଳ। ଜୋଇଁ କହିଲା, ଆପଣଙ୍କର ଭୟ କାହିଁକି, ଯାଆନ୍ତୁ, ମୁଁ ଜଗୁଅଛି। ଗୋପାଳ ଦ୍ୱାରଟି ଲଗାଇ ଦେଇ ଘରକୁ ଗଲା। ଭାର୍ଯ୍ୟାକୁ କହିଲା, ମୁଁ ବୈଠକଖାନାରେ ଚାବି ଦେଇ ଆସିନାହିଁ, ତୁ ଯାଇ ଚାବିଟା ଦେଇ ଆସିବୁଟି। ନ ହେଲେ ଶାଳୀ ଗଉଡ଼ୁଣୀ ପ୍ରତିଦିନ ସନ୍ଧ୍ୟା ସମୟରେ ଅଜା ଅଜା କହି ମୋ ପାଖକୁ ଆସେ। ମୁଁ ଜାଣେ ସେ ଶାଳୀ ବଡ଼ ବଜାତ ଓ ଚୋରଣୀ, କାହାରିକି ନ ଦେଖିଲେ କିଛି ନା କିଛି ଚୋରି କରି ନେଇଯିବ। ଏହା ଶୁଣି ଗୋପାଳ ଭାଣ୍ଡର ଭାର୍ଯ୍ୟା ତତ୍କ୍ଷଣାତ୍ ଗଲା। ବାଟରେ ଭାବିଲା, ପ୍ରଭୁଙ୍କ କୃପାରେ ଆଜି ଦେଖା ପଡ଼ିବ କି, ତେବେ ତାହାର ବଦମାସି ଛଡ଼ାଇ ଦେବି। ଏହିପରି ମନରେ ଭାଳି କ୍ରୋଧରେ ଜର୍ଜର ହୋଇ ବୈଠକଖାନାକୁ ଗଲା। ଏଣେ ଜ୍ୱାଇଁ ଚୋର ଗୋଳ ଶୁଣି ଚୋର ଧରିବା ମାନସରେ ଚୁପ୍ ହୋଇ ବସିଅଛି। ଶାଶୁ ଗଉଡ଼ୁଣୀକି ଧରିବା ସକାଶେ ଚୁପ୍ ଚୁପ୍ ହୋଇ ଘର ଭିତରକୁ ଯାଇ ଜୋଇଁକି ଗଉଡ଼ୁଣୀ ମନେକରି ଜୋଇଁ ହାତକୁ ଦୃଢ଼ ଭାବରେ ଧରି ପକାଇଲା। ଜୋଇଁ ବି ମଧ୍ୟ ଶାଶୁକୁ ଚୋର ମନେକରି ଶାଶୁର ହାତକୁ ଦୃଢ଼ ଭାବରେ ଧଇଲା। ଅନ୍ଧାର ଘରେ ଦୁହେଁଯାକ ଠେଲାପେଲା ହେଲେ। ଜୋଇଁ ଚୋର ଚୋର ବୋଲି ଡାକ ପକାଇଲା। ଗୋପାଳ ଭାର୍ଯ୍ୟାର ପଛେ ପଛେ ଚୁପ୍ ଚୁପ୍ ହୋଇ ଯାଉଥିଲା। ଦୁହିଁଙ୍କର ଚୋର ଧରା ଧରି ରହସ୍ୟ ଦେଖି ଗୋପାଳ ଆଲୁଅ ନେଇ ଧାଇଁ ଆସି ପହଞ୍ଚିଲା। ଦୁହେଁ ଚିହ୍ନା ଚିହ୍ନି ହୋଇ ଲାଜରେ ପଳେଇଲେ। ଗୋପାଳ ହସି ହସି ଘରେ ଚାବି ଦେଇ ଚାଲିଗଲା।